ସେ ଆକ୍ଚୁଆଲି ସେ ଝିଅଟା ପାଖାପାଖି 11ଟା ଖଣ୍ଡେ ବେଳକୁ ସେ ଆମର ଗୋଟେ ଫିଫ୍ଥ ଫ୍ଲୋରରେ ଅଛି, ମେନ୍ ବିଲ୍ଡିଂ ଗୋଟେ ଅଛି ନା, ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ। ନାଇଁ, ରାତି ସନ୍ଧ୍ୟା ମାନେ ଫିଫ୍ଥ ଫ୍ଲୋରରେ, ଫୋର୍ଥ ଫିଫ୍ଥ ହେଉଛି ଲାଇବ୍ରେରୀ ଆଣ୍ଡ ଫାର୍ଷ୍ଟ ଥାର୍ଡ଼ ହେଉଛି ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ। ସିଏ ଲାଇବ୍ରେରୀ ପଢ଼ିବା ପାଇଁ ଗଲା କି କ'ଣ ପାଇଁ ଗଲା, ଆରାଉଣ୍ଡ 11 ଓ କ୍ଲକ୍ ସେ ଲିଫ୍ଟରେ ଯାଇଛି। ତାପରେ ସେଠି ଲିଫ୍ଟ ଯାଇକି ଯାଇଛି, ସେ କରିଡରରେ ମୁଭ୍ କରିଛି, ଦେନ୍ ସି ଫେଲ୍ ଡାଉନ୍। ଆକ୍ଚୁଆଲି ଆମେ ଦେଖିନୁ ସେ ଚଢ଼ିକି ପଡ଼ିଛି କି କ'ଣ ଆକ୍ଚୁଆଲି ହେଇଛି। ଷ୍ଟେୟାର କେସ୍ ତା ବ୍ୟାଗ୍ ଚପଲ ଅଛି, କିନ୍ତୁ ସେ ଫେଲ୍ ଡାଉନ୍। ଓକେ, ମାନେ ସେଇଠି ଜଷ୍ଟ 2 ମିନିଟ୍ 3 ମିନିଟ୍ ଗ୍ୟାପ୍ରେ ଲିଫ୍ଟରୁ ବାହାରିଛି, ଆମ CCTV ଅଛି, କିନ୍ତୁ ସେ ବାହାରିକି ପଡ଼ିଯାଇଛି ତଳେ। କିନ୍ତୁ ତଳେ ପଡ଼ିଛି, ସାଉଣ୍ଡ ଆସିଲା। ସେଠି ପାଖରେ ଅନ୍ୟ ପିଲା ବି ଯାଉଛନ୍ତି, 40-50 ପିଲା ବି ଥିଲେ ସେଠି ସେଇ ଫ୍ଲୋରରେ। ସେଠି ସେ ଦେଖିଲେ କ'ଣ ସାଉଣ୍ଡ ହେଲା। ସିକ୍ୟୁରିଟି ବି ସେଠି ସାମ୍ନାରେ ବସିଛି। ସାଙ୍ଗେ ସାଙ୍ଗେ ସିକ୍ୟୁରିଟି ତାକୁ ନେଇକି ଆମ ହସ୍ପିଟାଲ ଗଲା। ୱିଦିନ୍ 5 ମିନିଟ୍ସ ଆମ ହସ୍ପିଟାଲ କ୍ୟାମ୍ପସରେ ଅଛି। ସେଠି ଗଲାବେଳକୁ ଆମେ ECG ଗଲୁ ସାଙ୍ଗେ ସାଙ୍ଗେ। ECG କଲାବେଳକୁ ଫାଉଣ୍ଡ ଡେଡ୍।
ସାର୍, କୋଉଠି ସବୁ କ୍ଷତ ଚିହ୍ନ ଅଛି ସାର୍?
ତା ରାଇଟ୍ ସାଇଡ୍ ଫେସ୍ଟା ପୁରା ମାଡ଼ ହେଇଯାଇଛି ନା, ତ ପଡ଼ିଛି ପୁରା ଏମିତି ଉପରୁ ଫିଫ୍ଥ ଫ୍ଲୋର ପଡ଼ିଛି ତଳକୁ ମୁହଁ କରିକି। ସେ ରାଇଟ୍ ସାଇଡ୍ ଫେସ୍ ଆଉ ହାତଟା ବି ତଳେ ମାଡ଼ି ହେଇକି ପଡ଼ିଛି ଆଉ।
ସେ ଡିପ୍ରେସନରେ ଥିଲା କି?
ଡିପ୍ରେସନ୍ ସେ ଠିକ୍ ହେଇଥିଲା, ମାନେ ସେମିତି କିଛି ନାହିଁ। ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଥିଲା, କିନ୍ତୁ ଏବେ ତ ନର୍ମାଲ ଥିଲା।
ଆଚ୍ଛା ସାର୍, ସେ କୋଉ କ୍ଲାସରେ ପଢୁଥିଲେ, କେବେଠୁ ପଢୁଥିଲେ?
ସିଏ ହେଉଛି BTech third year, School of Minerals Metallurgy Material ସାଇନ୍ସରେ ସେ ବିଟେକ୍ କରିଥିଲା।
ଯୋଉ କୁହାହଉଥିଲା ମାନସିକ ଚାପ ଥିଲା, ଡିପ୍ରେସନ, ସେ କାରଣ କ'ଣ ଥିଲା?
ସେମିତି ତ କିଛି ନାହିଁ, ମାନେ ଆକାଡେମିକ୍ କି ସେଇ ରିଜନ୍ ଯୋଗୁଁ କିଛି ମାନସିକ ଚାପ ନାହିଁ ତାଙ୍କର। ସେ ଫ୍ୟାମିଲି ସେଥିପାଇଁ ସେ ଯାଇଥିଲା ଘରକୁ, ସେ 6 ମାସ ଘରେ ବି ରେଷ୍ଟ କରିକି ଆସିଛି। କିନ୍ତୁ ଏକ୍ଜାକ୍ଟଲି କ'ଣ ଥିଲା କହିହେବନି ରିଜନ୍, ମେ ବି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଥିବ।
हॉस्टल का कोई फीमेल स्टाफ फोन किया था।
क्या बोले?
बोले कि आप जल्दी से आ जाओ। मैंने कहा, क्या हुआ? तो मैं समझ गया कुछ होगा सीरियस।
आप कितने बजे पहुंचे इधर?
इधर हम पहुंच गया था डायरेक्ट यहाँ पे एयरपोर्ट पहुंच गया 7:30, 7:30।
क्या देखा आपने इधर, क्या समझा आपका बेटी क्यों ऐसे इतना बड़ा ये स्टेप ले लिया, कुछ मालूम हुआ आपको?
कंडीशन कैसा था?
ये हेल्थ कंडीशन तो ठीक था उसका, लेकिन ये अभी रीजन एग्जैक्टली नहीं बता सकता है कि क्यों लिया ऐसा स्टेप।
सर, आपसे बातचीत होता होगा आपका बेटी का, कुछ बताता था डिप्रेशन में है, कुछ प्रॉब्लम है?
हाँ, थोड़ा सा डिप्रेशन था।
क्या रीजन क्या था डिप्रेशन का सर? कुछ बोला बात के साथ कुछ शेयर?
वो अंदर से शेयर नहीं किया, लेकिन मुझे लग रहा था थोड़ा सा पढ़ाई लिखाई से भी रिलेटेड हो सकता है, थोड़ा हो सकता है, और क्या कारण है मुझे नहीं पता है।
चाहेंगे कि प्रॉपर इंक्वायरी हो, सब सामने आए।
वो तो हम बाद में बताते हैं, अभी हमारे रिलेटिव्स वगैरह आ रहे हैं, फिर देखते हैं क्या।
घर से कब आया था? घर से कब आया था हॉस्टल को?
अभी तो शायद 3-4 दिन पहले 30 अगस्त के आसपास आया था शायद, 30 अगस्त।
6 महीने के लिए बेटी घर गया था, क्या हेल्थ प्रॉब्लम था?
6 महीने का नहीं था, वो समर वेकेशन था, तो उसमें मैंने उसको डिप्रेशन था थोड़ा सा, हमको ऐसा लगा, तो मैंने अपना वहाँ इसका ट्रीटमेंट कराया, इलाज हुआ, तो उसमें काफ़ी सुधार हो गया था। हाँ, मेडिसिन ले रहा था।